ଆଜି ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତାରେ ଓହ୍ଲାଇ ଆସି ନିଜ ଦାବିକୁ ଜୋରଦାର କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ପରିସ୍ଥିତି ବେଶ୍ ତୀବ୍ର ଦେଖାଯାଇଥିଲା। ରାଜମହଲ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି ବନ୍ଦକୁ ସଫଳ କରିବାରେ ଲାଗିଛନ୍ତି। ଯାତାୟାତ ପ୍ରାୟ ପ୍ରଭାବିତ ହୋଇଥିବା ବେଳେ ଯାନବାହନଗୁଡ଼ିକୁ ରୋକି ଚାଳକମାନଙ୍କୁ ବନ୍ଦରେ ସମର୍ଥନ ଦେବାକୁ ଅନୁରୋଧ କରାଯାଇଛି। ଏହା ସହିତ ଆନ୍ଦୋଳନରେ ମହିଳାମାନଙ୍କ ସକ୍ରିୟ ଭୂମିକା ମଧ୍ୟ ଦେଖିବାକୁ ମିଳିଛି। କିଛି ମହିଳା ରାସ୍ତା ଉପରେ ବସି ପ୍ରତିବାଦ କରୁଥିବା ସହ ସେଠାରେ ହିଁ ଖାଦ୍ୟ ଖାଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ଏହା ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପକ୍ଷରୁ ସତର୍କ ନଜର ରଖାଯାଇଛି। ବନ୍ଦ ଫଳରେ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଏବଂ ଯାତାୟାତ ବ୍ୟବସ୍ଥା ବେଶ୍ ପ୍ରଭାବିତ ହୋଇଛି। ଏହି ବନ୍ଦ ଆଗକୁ କେମିତି ରୂପ ନେବ ଏବଂ ପରିସ୍ଥିତି କେବେ ସାଧାରଣ ହେବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। Bureau report, Utkarsh Odisha digital.